ଅନୁଭବ କରୁଅଛି ଏବଂ କଳିଙ୍ଗ ଟିଭିର ପରିବାରକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଉଛି। ଏ ହେଉଛି ନରସିଂହପୁର କଲେଜର 46 ବର୍ଥଡେ। ଆସନ୍ତୁ ଦେଖିବା କଲେଜରେ ପିଲାମାନେ ଏହାକୁ କିପରି ଭାବରେ ପାଳନ କରୁଛନ୍ତି। ଆସନ୍ତୁ ଦେଖିବା।
46ତମ ପ୍ରତିଷ୍ଠା ଦିବସ ନରସିଂହପୁର ମହାବିଦ୍ୟାଳୟ ଏ ଅଞ୍ଚଳର ସବୁଠାରୁ ନମ୍ବର ୱାନ୍ ପ୍ରିମିୟର ଶିକ୍ଷାନୁଷ୍ଠାନ, ଉଚ୍ଚଶିକ୍ଷାର ଅନନ୍ୟ ଅନୁଷ୍ଠାନ ଏବଂ ତାହା ପାଳନ ହେଉଛି। ଏବଂ ଏଇଠି ଏବେ ଏ କଲେଜ ପାଇଁ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଆମର ରୂପାନ୍ତରୀକରଣ ପାଇଁ, ବିଦ୍ୟାଳୟ ପରେ ଉଚ୍ଚଶିକ୍ଷାର ରୂପାନ୍ତରୀକରଣ ପାଇଁ, ସେଥିରେ ପ୍ରାୟ 3 କୋଟି 75 ଲକ୍ଷ ଦିଆଯାଇଛି। ରୁଷା ଗ୍ରାଣ୍ଟରୁ ଆଉ 2 କୋଟି ଦିଆଯାଇଛି ଏବଂ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ଗ୍ରାଣ୍ଟରୁ ମଧ୍ୟ ବାକି ରହିଲା 6.5 କୋଟି ଟଙ୍କା। ବର୍ତ୍ତମାନ ଏହାର ଭିତ୍ତିଭୂମିର ଉନ୍ନତିକରଣ ପାଇଁ ରୂପାନ୍ତରିତ ହେଉଛି।
ଏହି ମହାବିଦ୍ୟାଳୟ ଗଠନ ଏଠାରେ ମାନେ ବର୍ତ୍ତମାନ 2000ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ୁଛନ୍ତି ଆଉ ବହୁତ ଭଲ ରେଜଲ୍ଟ ହେଉଛି ଆମ ଏଇ ମହାବିଦ୍ୟାଳୟର। ଆଉ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମହାବିଦ୍ୟାଳୟର ଆହୁରି ଆହୁରି ଉନ୍ନତି ହେଉ।
ଫାଉଣ୍ଡେସନରେ ଆମର ବିଭିନ୍ନ ପ୍ରକାର କମ୍ପିଟିସନ୍ ମଧ୍ୟ ହେଉଛି, ଝୋଟି କମ୍ପିଟିସନ୍, ବ୍ୟାଡ଼ମିଣ୍ଟନ ଏବଂ ଭଲି, ଏମିତି ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଉଛି। ସୋ ଏଇ ଦିନଟା ଆମ ପାଇଁ ସ୍ପେଶିଆଲ। ଆମେ ପ୍ରତିବର୍ଷ ଏଇ ଦିନଟିକୁ ଭଲ ଭାବରେ ମନେଇଥାଉ।
ଆମ କଲେଜରେ ବହୁତ କିଛି ଫଙ୍କସନ୍ ରହିଛି, ବହୁତ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଆଉ ମୁଖ୍ୟ ଅତିଥି ଆସିଛନ୍ତି, ଆଉ ସେମାନେ ମଧ୍ୟ ପୁରସ୍କୃତ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଏବଂ ଆଗାମୀ ଛାତ୍ରଛାତ୍ରୀଙ୍କୁ ସେମାନେ ଉତ୍ସାହିତ କରୁଛନ୍ତି। ତ ଏଇ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା, ସେମାନଙ୍କୁ ମୋଟିଭେଟ୍ କରିବା କି ରୋଗୀକୁ ନୁହଁ ବରଂ ରୋଗକୁ ଘୃଣା କରନ୍ତୁ ଏବଂ ସଚେତନ ରହି ରୋଗକୁ ନିରାକରଣ କରନ୍ତୁ।
ହେଉଛି ଯାହା ହଉ, 46ତମ ଆଜି ଅନୁଷ୍ଠାନ 46ତମ ବର୍ଷରେ ପହଞ୍ଚିଛି। ଏ ଅନୁଷ୍ଠାନରେ ବହୁତ ବାଧାବିଘ୍ନ ସତ୍ତ୍ୱେ ଆଜି 46ତମ ଇଏରେ ବର୍ଷରେ ପହଞ୍ଚିଛି। ବହୁତ ଖୁସି ଲାଗୁଛି। ପିଲାମାନେ ଖେଳାଖେଳି କରୁଛନ୍ତି, ଫାଉଣ୍ଡେସନ୍ ଡେ ପାଳନ ହେଉଛି, ଲୋକମାନଙ୍କୁ ଆୱାର କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ଏଡ୍ସଟା କେତେ ମାରାତ୍ମକ ରୋଗ, ତାକୁ ଏମିତି କମେଇବା।
ଯେଉଁଠିକି ଆମେ ସମସ୍ତେ ଖୁସି। କଲେଜ ଗୋଟେ ଛୋଟରୁ ଆଜି ବଡ଼ ହେଇଯାଇଛି। ଆମେ ସମସ୍ତେ ୟାକୁ ମିଶିକିରି ପାଳନ କରୁଛୁ। ଏଠି ବହୁତ କମ୍ ରୁମ୍ ଥିଲା, ବହୁତ କମ୍ ଫ୍ୟାସିଲିଟି ଥିଲା। ଏବେ ଏଠି YRC, NCC, scout guide, ଏସବୁ, NSS ଏସବୁ ରହିଛି, ଯେଉଁଠିକି ପିଲାଙ୍କର ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭାକୁ ଆମେ ପରିସ୍ଫୁଟନ କରିବାକୁ ଚାହୁଁଛୁ।
ଏଠାରେ ଆସିକିନା ଆମର ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଯିଏକି ଏଟାକୁ ଇନାଗୁରେସନ୍ କରିଛନ୍ତି ଏବଂ ସେଠାରେ ବିଭିନ୍ନ ଷ୍ଟୁଡେଣ୍ଟ ଏବଂ ଲେକ୍ଚର ମାନେ ମଧ୍ୟ ଜଏନ୍ କରିଛନ୍ତି। ରିପୋର୍ଟର ତଥାଗତ ବିଶ୍ୱାଳଙ୍କ ସହିତ ମୁଁ ରିପୋର୍ଟର ଦିଦି ଶୁଭଶ୍ରୀ ମହାଖୁଡ଼ା, କଳିଙ୍ଗ ଟିଭି।